ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଭଲରେ ଅଛନ୍ତି ବୋଲି ମୁଁ ଆଶା କରେ। ଖ୍ରୀଷ୍ଟ ଭାଇ ଓ ଭଉଣୀମାନେ, ଆଜି ମୁଁ ଗୋଟେ ପ୍ରସଙ୍ଗ ନେଇକିନା ଆସିଅଛି। ମୁଁ କ'ଣ କଲେ ଅନନ୍ତ ଜୀବନ ପାଇବି? ମୁଁ କ'ଣ କଲେ ଅନନ୍ତ ଜୀବନ ପାଇବି? ଚାଲନ୍ତୁ, ଏହି ବାକ୍ୟ ଆମ ନିକଟରେ ଆପଣମାନେ ଖୋଲନ୍ତୁ, ଯାହାକି ଲୂକ ଲିଖିତ ସୁସମାଚାର ତାର 18 ପର୍ବ 18 ପଦରୁ 30 ପଦ ପର୍ଯ୍ୟନ୍ତ ମୁଁ ପାଠ କରୁଛି, ଆପଣମାନେ ଶୁଣନ୍ତୁ। ଜଣେ ଅଧ୍ୟକ୍ଷ ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ସେଥିରେ ଯୀଶୁ ତାହାଙ୍କୁ କହିଲେ, ମୋତେ ସତ ବୋଲି କାହିଁକି କହୁଅଛ? ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ ନୁହେଁ। ଆଜ୍ଞା ଗୁଡ଼ିକ ତ ତୁମେ ଜାଣ: ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଆପଣା ପିତାମାତାଙ୍କୁ ସମାଦର କର। ସେ କହିଲେ, ଏହି ସମସ୍ତ ମୁଁ ଯୌବନ କାଳରେ ପାଳନ କରି ଆସିଅଛି। ଯୀଶୁ ଏହା ଶୁଣି ତାଙ୍କୁ କହିଲେ, ତୁମର ଆଉ ଗୋଟିଏ ବିଷୟ ଊଣା ଅଛି। ତୁମେ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ବିତରଣ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। କିନ୍ତୁ ସେ ଏହି ସମସ୍ତ କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ, କାରଣ ସେ ଅତିଶୟ ଧନୀ ଥିଲେ। ସେଥିରେ ଯୀଶୁ ତାହାଙ୍କୁ ଦେଖି କହିଲେ, ଯେଉଁମାନଙ୍କର ଧନ ଅଛି ସେମାନେ କେଡ଼େ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। କାରଣ ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ଯେଉଁମାନେ ଏହି କଥା ଶୁଣିଲେ ସେମାନେ କହିଲେ, ତେବେ କିଏ ପରିତ୍ରାଣ ପାଇପାରେ? କିନ୍ତୁ ସେ କହିଲେ, ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ। ସେଥିରେ ପିତର କହିଲେ, ଦେଖନ୍ତୁ, ଆମ୍ଭେମାନେ ଆପଣା ଆପଣାର ସର୍ବସ୍ୱ ପରିତ୍ୟାଗ କରି ଆପଣଙ୍କୁ ଅନୁଗାମୀ ହୋଇଅଛୁ। ସେ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁ ଲୋକ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଗୃହ କି ଭାର୍ଯ୍ୟା କି ଭ୍ରାତା କି ପିତାମାତା କି ସନ୍ତାନ ସନ୍ତତି ପରିତ୍ୟାଗ କରି ଏହି କାଳରେ ବହୁଗୁଣ ଓ ପରକାଳରେ ଅନନ୍ତ ଜୀବନ ନ ପାଇବ, ଏପରି ଲୋକ କେହି ନାହିଁ। ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଯେ ଜଣେ ଧନୀ ବ୍ୟକ୍ତି ଯୀଶୁଙ୍କୁ ନିକଟକୁ ଯାଉଅଛନ୍ତି, ଆଉ ସେହି ଧନୀ ବ୍ୟକ୍ତି ଯୀଶୁଙ୍କ ସହିତ କଥାବାର୍ତ୍ତା କରୁଅଛନ୍ତି। ଏବଂ ସେ ଧନୀ ବ୍ୟକ୍ତି ସେ ଯୌବନ କାଳରେ ଅନେକ ବ୍ୟବସ୍ଥା, ଅନେକ ସେ କ୍ରିୟାକର୍ମରେ ସବୁ ପାଳନ କରି ଆସିଥିଲେ। ମାତ୍ର ଆମେ ଏହି ସ୍ଥାନରେ ଦେଖିବା ପାଉଛୁ ଯେ ପ୍ରଭୁ ଯୀଶୁଙ୍କୁ କ'ଣ କହୁଅଛନ୍ତି, ମୁଁ ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି? ଯୀଶୁ ପ୍ରଭୁ କ'ଣ କହୁଅଛନ୍ତି, ମୋତେ ସତ ବୋଲି କାହିଁକି କହୁଛନ୍ତି? ସତ କେବଳ ଜଣେ ହିଁ ଈଶ୍ୱର ସତ୍ୟ ଅଟନ୍ତି। ସେଥିପାଇଁ ଯେ ସେ ଧନୀ ବ୍ୟକ୍ତି ବି କ'ଣ କହୁଅଛନ୍ତି, ମୁଁ ତ ଛୋଟବେଳରୁ, ଯୀଶୁ ପ୍ରଭୁ ଗୋଟେ କଥା କହିଲେ, ଆଜ୍ଞା ତ ତମେ ଜାଣିଅଛ, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଏଇ ସବୁ ମୁଁ ଯୌବନ କାଳରୁ ବା ପିଲାବେଳରୁ ମୁଁ ଏ ବ୍ୟବସ୍ଥା ମୁଁ ପାଳିକିନା ଆସିଅଛି, ଆଉ ମୁଁ କ'ଣ ଊଣା କରିଅଛି? ପ୍ରଭୁ ଯୀଶୁ ଗୋଟେ କହିଲେ, ଗୋଟେ ଊଣା ଅଛି। କ'ଣ? ଯୀଶୁ ପ୍ରଭୁ କହିଲେ ଯେ ତମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ବିତରଣ କର, ଆଉ ତମେ ସ୍ୱର୍ଗରେ ବହୁତ ଧନ ପାଇବ, ଆଶୀର୍ବାଦ ପାଇବ, ଆଉ ମୋହର ଅନୁଗମନ କର। ଏହି କଥା ଯେତେବେଳକୁ ସେଇ ଧନୀ ବ୍ୟକ୍ତି ଶୁଣିଅଛନ୍ତି, ସେ ବହୁତ ଧନୀ ଥିଲେ, ଅଳ୍ପ ଧନୀ ନୁହେଁ, ସେ ବହୁତ ଧନୀ ଥିଲେ। କିନ୍ତୁ ସେ ଭାବିଲେ, ଈଶ୍ୱରଙ୍କୁ ମାନୁଥିଲେ, କିନ୍ତୁ ସବୁ ଯୀଶୁଙ୍କୁ ମାନୁଥିଲେ ପ୍ରଭୁ ବୋଲିକିନା। କିନ୍ତୁ ଯେତେବେଳେ ପ୍ରଭୁଙ୍କ ହୃଦୟ ଏବଂ ଧନୀଙ୍କ ହୃଦୟ ଆମେ ଦେଖିବା, ତ ଯେତେବେଳେ ଏ ସ୍ଥାନରେ ଆମେ ଦେଖିବା ପାଉଛୁ, ସେ ଧନୀ ସମ୍ପୂର୍ଣ୍ଣ ଭାବରେ ଆଉ ଆଶା କରିଥିଲେ ଯେ ମୁଁ ଅନନ୍ତ ଜୀବନ ପାଇବି ବୋଲିକିନା। କେବଳ ଯୀଶୁ ପ୍ରଭୁ କହିଲେ, ଦରିଦ୍ରମାନଙ୍କୁ ଦାନ ବାଣ୍ଟି ଦିଅ ଆଉ ମୋର ଅନୁଗମନ କର, ତମେ ସ୍ୱର୍ଗରେ ଧନ ପାଇବ। ଖ୍ରୀଷ୍ଟର ଭାଇ ଭଉଣୀମାନେ, ଏହି ବାକ୍ୟରେ ଆମେ ବୁଝିବା ଉଚିତ ଅଟେ। କିନ୍ତୁ ଯେତେବେଳେ ଏହି ଧନୀ ବ୍ୟକ୍ତି ଯୀଶୁଙ୍କ ନିକଟରେ ଏହି କଥା ଯେତେବେଳକୁ ଶୁଣିଅଛନ୍ତି, ତେବେ ସେ ବହୁତ ଦୁଃଖିତ ହେଲେ। କାହିଁକି? ତାଙ୍କଠାରେ ବହୁତ ବିଶାଳ ଧନୀ ଅଟେ, ବହୁତ ଧନ ସମ୍ପଦ ଅଛି, କିନ୍ତୁ ସେ ଦରିଦ୍ରମାନଙ୍କୁ ପ୍ରଭୁ ଯୀଶୁ କହିଲେ ବାଣ୍ଟି ଦିଅ, କେବଳ ସେ କଥା ମାନିଲେ ନାହିଁ, ପ୍ରଭୁ ଯୀଶୁଙ୍କର କଥା ଆଜ୍ଞା ମାନିଲେ ନାହିଁ। ସେଥିପାଇଁ ପିତର ମଧ୍ୟ କହୁଛନ୍ତି, ପ୍ରଭୁ ଆମେ ତ ଘର ଦୁଆର ସବୁ ଆମର କାର୍ଯ୍ୟ ସବୁ ପରିତ୍ୟାଗ କରିକିନା ତୁମର ଅନୁଗମନ କରୁଅଛୁ। ପିତରଙ୍କ ହୃଦୟରେ ଆମେ ଆପଣମାନେ ଜାଣିଅଛନ୍ତି, ପିତର ଜଣେ କେଉଟ ଲୋକ ଅଟନ୍ତି, ପିତର ଜଣେ ମତ୍ସ୍ୟଜୀବୀ ଅଟନ୍ତି। ପ୍ରଥମ ଶିଷ୍ୟ ହେଉଛନ୍ତି ପିତର। ସେ ପିତରକୁ ମଧ୍ୟ ପ୍ରଭୁ ଯୀଶୁ କହିଲେ, ମୋର ଅନୁଗମନ କର, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖେଇବି। ସେ ଯେଉଁ ଦିନଠାରୁ ପ୍ରଭୁ ଯୀଶୁ ପିତରଙ୍କୁ ସାକ୍ଷାତ କଲେ, ସେ ଦିନଠାରୁ ତାଙ୍କର ଡଙ୍ଗା, ଜାଳ ଏବଂ ସବୁ କିଛି ପରିତ୍ୟାଗ କରିକିନା ପ୍ରଭୁ ଯୀଶୁଙ୍କର ଅନୁଗମନ କରୁଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଯେତେବେଳକୁ ଶିଷ୍ୟମାନଙ୍କୁ କହିଲେ, 12 ଜଣ ଶିଷ୍ୟମାନଙ୍କ ମଧ୍ୟରେ କହୁଅଛନ୍ତି, ମନୁଷ୍ୟପୁତ୍ର ଅବଶ୍ୟ କ୍ଷତବିକ୍ଷତ ହେବ। ଯେତେବେଳେ କ୍ଷତବିକ୍ଷତ ହେବ, ସେତେବେଳେ ଆଉ 12 ଜଣ ମଧ୍ୟରେ ଛିନ୍ନ ଭିନ୍ନ ହେବେ। ସେହି ସମୟରେ ପିତର କହୁଛନ୍ତି, କିଏ ପ୍ରଭୁ, ମୁଁ ତୁମଠାରେ ମରିବା ପାଇଁ ବି ପ୍ରସ୍ତୁତ ଅଛି, କେବଳ ମୁଁ ତୁମଠାରେ ରହି ମାନେ ମରି ବି ପାରିବି। ଯେତେବେଳେ କି ପିତର ଗୋଟେ ସାହସ କରୁଛନ୍ତି, ସେହି ସମୟରେ ପ୍ରଭୁ ଯୀଶୁ ତାଙ୍କ ଅନ୍ତରରେ ଶୁଣିଲେ, ପିତର ମୋତେ 3 ଥର ଅସ୍ୱୀକାର କରିବ। ଯେତେବେଳେ କଥା କହୁଛନ୍ତି, ସେହି ସମୟରେ ପିତର ଦୁଃଖିତ ହେଉଛନ୍ତି। କାହିଁକି? ମାନେ ଯୀଶୁଙ୍କର ହୃଦୟ ଏବଂ ପିତରଙ୍କ ହୃଦୟ ଅଲଗା ଅଟେ। କେବଳ ଆମର ଚିନ୍ତା, ଆମର ଭାବନା ସବୁ ମନ୍ଦ ଅଟେ। କାହିଁକି? ଆଦି ପୁସ୍ତକ ତାର ଆମେ ଦେଖୁଛୁ ତାର 5 ପର୍ବ, ଯାହାକି କ'ଣ ଲେଖା ହେଇଛି ଆପଣମାନେ ମୋ ସହିତ ଖୋଲନ୍ତୁ। ଆଦି ପୁସ୍ତକ ତାର 5 ପର୍ବ, ସରି 6 ପର୍ବ ତାର 5 ପଦ। ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣ ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। କିନ୍ତୁ ମନୁଷ୍ୟ ଯାହା ଇଚ୍ଛା କରୁଛି ବା ଯାହା ଚିନ୍ତା କରୁଛି, ଏଟା ପରମେଶ୍ୱରଙ୍କ ଠାରୁ ନୁହେଁ। ସେଥିପାଇଁ ପରମେଶ୍ୱର କହୁଛନ୍ତି, ମନୁଷ୍ୟର ଭାବିବାର ଚିନ୍ତିବାର ସବୁ ମନ୍ଦ ଅଟେ। ଆମେ ଭାବୁଛୁ ଦାନ ଦେଇ, ମାନେ ଆମେ ଦାନ ମାନେ ଦାନ ଦେଉଛୁ, ଭଲ ପ୍ରାର୍ଥନା କରୁଛୁ, ଭଲ ଶିକ୍ଷା ଗ୍ରହଣ କରୁଛୁ, ସବୁ ଆମେ ଭାବୁଛୁ, କିନ୍ତୁ ଈଶ୍ୱରଙ୍କ ଠାରେ ଆମେ କେଉଁ ପ୍ରକାର ଆମେ ଦୃଷ୍ଟିଭାବ ଅଛି? ଈଶ୍ୱରଙ୍କର ଚିନ୍ତା ଏବଂ ଆମମାନଙ୍କର ଚିନ୍ତା ଫରକ ଅଟେ। କାହିଁକି ଆପଣମାନେ ଦେଖନ୍ତୁ, ଯେତେବେଳେ ପିତର କହୁଛନ୍ତି ମୁଁ ମରିବା ପାଇଁ ବି ପ୍ରଭୁ ପ୍ରସ୍ତୁତ ଅଛି, ସେହି ସମୟରେ ପିତର ପ୍ରଭୁ କହୁଛନ୍ତି ତମେ ମୋତେ 3 ଥର ଅସ୍ୱୀକାର କରିବ। ଯେତେବେଳେ ଏହି କଥା ଯେତେବେଳେ ପ୍ରଭୁ ଯୀଶୁ କହିଲେ ଆଗାମୀ ଦିନରେ ତମେ 3 ଥର ମୋତେ ଅସ୍ୱୀକାର କରିବ, ସେହି ସମୟରେ ପିତର ବୁଝିପାରିଲା ନାହିଁ। ଯେତେବେଳେ ସଠିକ ଭାବରେ ସମୟ ଆସିଲା, ପ୍ରଭୁ ଯୀଶୁକୁ ଯେତେବେଳେ ବିଚାରିତ କରାଯାଉଛି, କ୍ଷତବିକ୍ଷତ କରାଯାଉଛି, ସେହି ସମୟରେ କୁକୁଡ଼ା ଡାକିବା ହେତୁ 3 ଥର ସେ ପ୍ରଭୁଙ୍କୁ ଅସ୍ୱୀକାର କଲେ। ତାମାନେ ଆପଣ ଦେଖନ୍ତୁ, ସେହି ଧନୀ ବ୍ୟକ୍ତି ମଧ୍ୟ କ'ଣ କହୁଛନ୍ତି, ମୁଁ ଯୌବନ କାଳରେ ବା ଏହି ଆଜ୍ଞା ଗୁଡ଼ାକୁ ମୁଁ ପାଳି ପାଳିକିନା ଆସିଅଛି। ସେ 10 ଆଜ୍ଞା ମଧ୍ୟ ପାଳିକିନା ଆସିଛନ୍ତି, ମାତ୍ର ଗୋଟିଏ ବିଷୟ ଊଣା ଅଛି। କ'ଣ? ତମେ ଦରିଦ୍ରମାନଙ୍କୁ, ତମେ ତମର ଧନ ସବୁ ବିକ୍ରୟ କରିକିନା ଦରିଦ୍ରମାନଙ୍କୁ ତମେ ବିତରଣ କର, ଆଉ ମୋ ସବୁ ଆଉ ପରିତ୍ୟାଗ କରିକିନା ମୋର ଅନୁଗମନ କର, ତାହେଲେ ତମେ ସ୍ୱର୍ଗ ରାଜ୍ୟରେ ତମେ ଧନ ପାଇବ। ସେହି ସମୟରେ ସମ୍ପୂର୍ଣ୍ଣ ଭାବରେ ଏହି ଧନୀ ବ୍ୟକ୍ତି ଦୁଃଖିତ ହୋଇଯାଉଛନ୍ତି। ଆମେ ଭାବୁଛୁ ଅନେକ ମାନେ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ, ଆମେ ପ୍ରାର୍ଥନା କରୁଛୁ, କାନ୍ଦି କାନ୍ଦି ପାପ ସ୍ୱୀକାର କରୁଛୁ, କେବଳ ପ୍ରଭୁ ଆମ ଅନ୍ତଃକରଣ ଦେଖାଉଛନ୍ତି। ସତରେ ପ୍ରଭୁଙ୍କ ଚିନ୍ତା ମୋର ଚିନ୍ତା ଠିକ୍ ତ? କେବେ ମଧ୍ୟ ଅସମ୍ଭବ ଅଟେ। ମନୁଷ୍ୟ ମନୁଷ୍ୟ ଅଟେ, ଆଉ ପ୍ରଭୁ ସ୍ୱୟଂ ଈଶ୍ୱର ସିଏ ଆମର ଚିନ୍ତାରୁ ବାହାର ଅଟନ୍ତି। କାହିଁକି ଆମେ ଯାହା ଚିନ୍ତା କରିବା ତାହା ଅସମ୍ଭବ ଅଟେ। ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି କ'ଣ, ଯାହା ମାନେ ଧନୀ ଲୋକ ସ୍ୱର୍ଗରେ ପ୍ରବେଶ କରିବାଟା ବହୁତ କଷ୍ଟ। କିନ୍ତୁ ଏଇ ସ୍ଥାନ ଲେଖା ହେଇଛି, ଯାହା ଆମେ ଦେଖୁଛୁ ଛିଦ୍ରରେ ଓଟ ଦେଇ ପ୍ରବେଶ କରିବାଟା ସହଜ, ଯାହା ପରମେଶ୍ୱରଙ୍କ ଠାରେ ସବୁ ସମ୍ଭବ ଅଟେ, ଅସାଧ୍ୟ କିଛି ନୁହେଁ ମୋର ପ୍ରିୟ ବନ୍ଧୁଗଣ ମାନେ। କାରଣ ଈଶ୍ୱରଙ୍କ ରାଜ୍ୟ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ଆପଣମାନେ ଯେତେବେଳେ ଓଟକୁ ଦେଖୁଅଛନ୍ତି, ଯେତେବେଳେ ମୁଣ୍ଡ ଉପରୁ ଥିବ, ତାର ବେକ ପୁରା ଡାଉନ୍ ଥିବ, ତାର ଖାନ୍ଦ ପୁରା ଉଚ୍ଚାହିତ ଥିବ, ମାନେ ଏଇ ପ୍ରକାର ପରିସ୍ଥିତିରେ ଯେତେବେଳକୁ ଦେଖୁଛୁ, ସେଇ ସମୟରେ ଗୋଟେ ସୂଚୀ, ସେ ସୂଚୀରେ ପ୍ରବେଶ କରିବାଟା ଆମ ଦୃଷ୍ଟିରେ ଅସମ୍ଭବ ଦେଖାଯାଉଛି, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଏଇଟା ସମ୍ଭବ ବୋଲି ଲେଖା ହେଇଛି। ଖ୍ରୀଷ୍ଟର ଭାଇ ଭଉଣୀମାନେ, ଆପଣମାନେ ବାକ୍ୟ ବୁଝିବା ଆବଶ୍ୟକ ଅଟେ। ସେଥିପାଇଁ ପ୍ରଭୁ କ'ଣ କହୁଛନ୍ତି? ଈଶ୍ୱରଙ୍କ ଠାରେ ସବୁ ସାଧ୍ୟ, କିନ୍ତୁ ସେ କହିଲେ ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କ ଠାରୁ ସାଧ୍ୟ। ଆମେ ଭାବି ଦେଉଛୁ ଯାହା ଆମେ ଯାହା ଭାବୁଛୁ ସେଟା ପ୍ରତ୍ୟେକ କଳ୍ପନା ମନ୍ଦ ଅଟେ। ସେଥିପାଇଁ ଶୈତାନ ଆମେ ଏ ମଝିରେ ଗୋଟେ ଦେଖିବା ପାଉଛୁ, କ'ଣ ଗୋଟେ ଜସିକା ସେ 12 ବର୍ଷ ପର୍ଯ୍ୟନ୍ତ ଗୋଟେ ମାଛକୁ କ'ଣ କରିଥିଲା, ସେ ଲାଳନ ପାଳନ କରିଥିଲା ଏତେ ସୁନ୍ଦର ଭାବରେ। ଯେତେବେଳେ ତାର ମାନେ ଏତେ ଲୋକମାନେ ସେଇ ସ୍ଥାନରେ ଜମା ହେଉଥିଲେ ଦେଖିବା ପାଇଁ ତାଙ୍କୁ, ସେଇ ସମୟରେ ଦିନେ କ'ଣ ହେଲା, ସେ ଖେଳୁ ଖେଳୁ ତାକୁ ଗିଳିଦେଲା ଆଉ ତାର ଜୀବନକୁ କ୍ଷତି କରିଦେଲା। ସେହି ପ୍ରକାରରେ ଆମମାନଙ୍କର ଜୀବନ ମଧ୍ୟ ଶୈତାନ ପ୍ରବେଶ କରିଅଛି। କେମିତି? ଯାହା ଯୋହନ ତାର 8 ପର୍ବ 44 ପଦ ଲେଖା ଅଛି, ସେ ଆଦ୍ୟରେ ନରଘାତକ, ତାଙ୍କଠାରେ ସତ୍ୟ ନାହିଁ। ସେ ନରଘାତକ, ତାଙ୍କଠାରେ ସତ୍ୟ ନାହିଁ। ମୋର ପ୍ରିୟ ବନ୍ଧୁଗଣ ମାନେ, ସେଥିପାଇଁ ଶୈତାନଠାରୁ ଆପଣ ଜାଗୃତ। ଠିକ୍ ସେଇ ପ୍ରକାରେ ଦିନେ ଜଣେ ଜଙ୍ଗଲକୁ ଯାଇଥିଲେ, ତାଙ୍କ ବାପା ବାଘ ଛୁଆକୁ ଧରିକିନା ଆସିଲେ ଏବଂ ସେ ବାଘ ଛୁଆକୁ ଯେତେବେଳେ କ'ଣ କଲେ ନା, ମାନେ ତାକୁ କ୍ଷୀର ପିଏଇକିନା ତାକୁ ଏତେ ସୁନ୍ଦର ଛୋଟ ଛୁଆକୁ ଯେତେବେଳେ ଯାଉ ପିଏଇକିନା ଭାତ ଖୁଆଇକିନା ଏତେ ସୁନ୍ଦର ଭାବରେ ଲାଳନ ପାଳନ କଲେ। ଯେତେବେଳେ ଲାଳନ ପାଳନ ସେ ବଡ଼ ହେଇଗଲା, ବଡ଼ ହେଇଯିବାରୁ ତାଙ୍କ ପିଲାମାନେ କ'ଣ କଲେ ନା, ଗୋଟେ ଜଙ୍ଗଲକୁ ଖେଳିବା ପାଇଁ ପଳେଇଲେ। ଦୁଇ ଜଣ ପଳେଇବାରୁ କ'ଣ ହେଲା ନା, ସେଇ ସ୍ଥାନରେ ଲୁଚିବାକୁ ଆରମ୍ଭ କଲେ। ଯେତେବେଳକୁ ଗୋଟେ ପଥରରୁ ଗୋଟେ ପିଲା ଖସି ପଡ଼ିଲା, ଖସି ପଡ଼ିବାରୁ ରକ୍ତ ବହିଯାଉଛି। ରକ୍ତ ବହିଯିବାରୁ କ'ଣ କଲା ନା, ବାଘ ଦେଖିଲା, ଆଉ ଯେଉଁ ବାଘକୁ ମାନେ ଛୋଟବେଳରୁ ପୋଷିଥିଲେ, କିନ୍ତୁ ସେ ବାଘ କ'ଣ କଲା ନା, ସେ ରକ୍ତ ବହିଯାଉଛି ଆଉ ସେ ରକ୍ତକୁ ବନ୍ଦ କରିବା ପାଇଁ କ'ଣ କଲା, ସେ ବାଘ ତାଙ୍କର ଜିଭାକୁ ଆଉ ଛାଟିବାକୁ ଆରମ୍ଭ କଲା, ରଖିଲା। ଆଉ ଯେତେବେଳକୁ ଛାଟୁଛି, ଧୀରେ ଧୀରେ ତାଙ୍କ ରକ୍ତକୁ ସେ ଶୋଷଣ କରୁଛି, ସେ ପାଲଟି ଯାଉଛି କ'ଣ, ତାଙ୍କ ରୂପ ବାଘର ରୂପ ଅଲଗା ଟାଇପ୍ ଦେଖାଯାଉଛି। ଯେତେବେଳେ କି ଧୀରେ ଧୀରେ ତାଙ୍କର ମିଠା ସ୍ୱାଦ ହେଇଗଲା, ସେ ପିଲାକୁ କ'ଣ କଲା, ଜୀବନ ତାକୁ ଦୁଇ ଜଣ ପିଲାକୁ ମାରିକିନା ଖାଇଦେଲା। ଠିକ୍ ସେହି ପ୍ରକାରେ ଆମମାନଙ୍କର ଜୀବନ ଆଉ ବ୍ୟକ୍ତିଗତ ଜୀବନ, ଶୈତାନ ମଧ୍ୟ ଆମମାନଙ୍କୁ ଦେଖାଯାଉଛି ସୁନ୍ଦର ଭାବରେ, ଆଉ କେତେବେଳେ ସେ ନରଘାତକ, କେତେବେଳେ ସେ ଗାତରେ ପକେଇଦେବ, ଆମର ଠିକ୍ ଠିକଣା ନାହିଁ। ଖ୍ରୀଷ୍ଟର ଭାଇ ଭଉଣୀମାନେ, ଠିକ୍ ସେଇ ପ୍ରକାର ଆମର ଜୀବନ ଅନେକ ଅନନ୍ତ ଜୀବନ ପାଇବା ପାଇଁ ଲୋକମାନେ ଅନେକ ଧର୍ମ କର୍ମ କ୍ରିୟାକର୍ମ ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ା କରୁଛନ୍ତି। ସେଥିପାଇଁ ପ୍ରଭୁ ମଧ୍ୟ କହୁଛନ୍ତି, ଯାହା ମାଥିଉ ଲିଖିତ ସୁସମାଚାର ତାର 7 ପର୍ବ 21 ପଦ, 22 ପଦ, 23 ପଦରେ, ମୋ ନାମରେ ଅନେକ ଲୋକମାନେ ଭାବାଣୀ କହିବେ, ଅଦ୍ଭୁତ କାର୍ଯ୍ୟ କରିବେ, ଭୂତମାନ ଚଳେଇବେ, ସେତେବେଳକୁ ସ୍ପଷ୍ଟ ରୂପେ କହିଦେବେ, ମୁଁ ତୁମମାନଙ୍କୁ କେବେ ହିଁ ଜାଣିନାହିଁ। ଈଶ୍ୱରଙ୍କର ଇଚ୍ଛା ଆମେ ସାଧନ କରିବା। ଈଶ୍ୱରଙ୍କର ଇଚ୍ଛା କ'ଣ? ଈଶ୍ୱରଙ୍କର ବାକ୍ୟକୁ ଆମେ ଗ୍ରହଣ କରିବା, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆମେ ଚାଲିବା, ଈଶ୍ୱରଙ୍କ ବାକ୍ୟକୁ ଆମେ ଆମର ପାପ କ୍ଷମା ହେଇଛି କି ନାହିଁ ଆମେ ଜାଣିବା, ତାହା ହେଉଛି ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଖ୍ରୀଷ୍ଟର ଭାଇ ଭଉଣୀମାନେ, ଅନେକ ଲୋକମାନେ ଏବେ ପର୍ଯ୍ୟନ୍ତ ଏ 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଜଗତକୁ ଆସିଲେ, ନିଜ ପ୍ରାଣ ଦେଲେ, ମୃତ୍ୟୁଭୋଗ କଲେ ଆଉ ପୁନର୍ଜୀବିତ ହେଲେ, ତଥାପି ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିପାରିଲେ ନାହିଁ, ଏବେ ମଧ୍ୟ ଗ୍ରହଣ କରିପାରିଲେ ନାହିଁ। ଅନେକ ଲୋକମାନେ ମଣ୍ଡଳୀ ଯାଉଛନ୍ତି, ନିଜର ଦୁଃଖକୁ, ନିଜର କଷ୍ଟକୁ, ନିଜର ରୋଗକୁ ଧରିକିନା ଯାଉଛନ୍ତି। ଯେତେବେଳେ କଷ୍ଟ ହେବା ରୋଗ ଯେତେବେଳକୁ ସୁସ୍ଥତା ପାଇଦେଉଛନ୍ତି, ସେଇ ସମୟରେ ତାଙ୍କେ ଯୀଶୁଙ୍କୁ ଗ୍ରହଣ କରିପାରୁନାହାନ୍ତି। ତାର ଅର୍ଥ କ'ଣ ନା ସମ୍ପୂର୍ଣ୍ଣ ଭାବରେ ତାଙ୍କ ହୃଦୟରେ ସ୍ଥାନ ଦେଇନାହାନ୍ତି ଯୀଶୁଙ୍କୁ। ଖ୍ରୀଷ୍ଟର ଭାଇ ଭଉଣୀମାନେ, ସେହି ପ୍ରକାର ଅନେକ ଲୋକମାନେ ଅଛନ୍ତି ଯାହାକି ମୁଁ ପାପୀ, ମୁଁ ପାପୀ ବୋଲିକିନା ନିଜ ଜୀବନକୁ ପ୍ରଭୁଙ୍କଠାରେ ଅଗ୍ରାହ୍ୟ କରୁଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଏବ୍ରୀ ପୁସ୍ତକ ଲେଖା ହେଇଛି, ମୁଁ ଏକାତରକେ ମହାପବିତ୍ର ସ୍ଥାନରେ କ'ଣ କରିଅଛି? ପ୍ରବେଶ କରିଅଛି, ଜୀବନ ପ୍ରାଣ ଦେଇଅଛନ୍ତି। ସେ ଦ୍ୱିତୀୟ ଥର ପ୍ରଭୁ ଯୀଶୁ ଆସିବେ ନାହିଁ ନିଜର ପାପ ପାଇଁ। ଅଲରେଡ଼ି 2000 ବର୍ଷ ପୂର୍ବେ ଆମର ପାପ ପାଇଁ କାଲଭାରୀ କ୍ରୁଶରେ ବଳିଦାନ ହେଇଯାଉଛନ୍ତି, ସେ ରକ୍ତ ବହିଅଛନ୍ତି। ତାଙ୍କଠାରେ ଆମେ ବିଶ୍ୱାସ କଲେ ଅନନ୍ତ ଜୀବନ ପାଇବା। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ଭରସା କଲେ ଆମେ ଅନନ୍ତ ଜୀବନ ପାଇବା, ପରିତ୍ରାଣ ପାଇବା। ସେଥିପାଇଁ ଧନୀ ବ୍ୟକ୍ତି ମଧ୍ୟ ମୁଁ କ'ଣ କଲେ ପରିତ୍ରାଣ ପାଇବି? ପରିତ୍ରାଣ ପାଇବା ପାଇଁ ଅନେକ ଲୋକମାନେ ବିଭିନ୍ନ ମାନେ ଧର୍ମକର୍ମ, କ୍ରିୟାକର୍ମ ବିଭିନ୍ନ ପ୍ରକାର କରୁଅଛନ୍ତି, ମାତ୍ର ଅନନ୍ତ ଜୀବନ ପାଇପାରୁନାହାନ୍ତି। ଦୁଃଖର ବିଷୟ, ପ୍ରଭୁ ଦୁଃଖିତ ହେଉଅଛନ୍ତି। ଖ୍ରୀଷ୍ଟର ଭାଇ ଭଉଣୀମାନେ, ଆଜି ଆମେ ଦେଖିବାକୁ ପାଉଛୁ ସେ ଧନୀ ବ୍ୟକ୍ତି ମଧ୍ୟ ସେ ନିଜର ଧନ ପାଇଁ ସେ ସ୍ୱର୍ଗକୁ ଯାଇପାରୁନାହାନ୍ତି ବା ଅନନ୍ତ ଜୀବନ ପାଇପାରୁନାହାନ୍ତି। ଯେତେବେଳେ ପ୍ରଭୁଙ୍କଠାରେ ଆମେ ସବୁ ପରିତ୍ୟାଗ କରିକିନା ପ୍ରଭୁ ଯୀଶୁଙ୍କ ଠାରେ ଆମେ ଅନୁଗମନ କରିବା, ତାହେଲେ ଆମେ ଅନନ୍ତ ଜୀବନ ପାଇପାରିବା, ଈଶ୍ୱରଙ୍କ ରାଜ୍ୟ ଆମେ ପ୍ରବେଶ କରିପାରିବା। ପ୍ରଭୁ ଯୀଶୁ ଆଉ ଦ୍ୱିତୀୟ ଆଗମନ କରିବା ପାଇଁ ଶୀଘ୍ର ଯାଉଅଛନ୍ତି। ଯାହାଙ୍କଠାରେ ପାପ କ୍ଷମା ପୁନର୍ଜନ୍ମ ଜନ୍ମ ପାଇଅଛନ୍ତି, ତାହା ସେ ଲୋକମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ଆଉ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜଣଙ୍କ ପାଇଁ ନାହିଁ, ଏଟା ସମସ୍ତ ମାନବ ଜାତି ନିମନ୍ତେ ସେ ପ୍ରାଣ ତ୍ୟାଗ କରିଅଛନ୍ତି ଆଉ ପୁନର୍ଜୀବନ ଦେଇଅଛନ୍ତି, ଆଉ ପୁନର୍ ସେ ନିଜ ଜୀବନ ଦେଇକିନା ଆଉ ପୁନର୍ବାର ଉଠି ଅଛନ୍ତି ଆଉ ସ୍ୱର୍ଗକୁ ଯାଇଅଛନ୍ତି। ସେ ସବୁ ସମାପ୍ତ କରି ଯାଇଅଛନ୍ତି। ସେଥିପାଇଁ ମୋର ଖ୍ରୀଷ୍ଟର ଭାଇ ଭଉଣୀମାନେ, ଏବେ ପର୍ଯ୍ୟନ୍ତ ଅନେକ ଲୋକମାନେ ପାପରେ ଅଛନ୍ତି, ପଙ୍କରେ ଅଛନ୍ତି, ରୋଗରେ ଅଛନ୍ତି, କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି। ଫେରି ଆସନ୍ତୁ ପ୍ରଭୁଙ୍କ ଠାରେ, ସେ ଅନନ୍ତ ଜୀବନ ଆମମାନଙ୍କୁ ଦେବେ। ଖାଲି ଓନ୍ଲି ଯୀଶୁଙ୍କ ଠାରେ ଆମେ ବିଶ୍ୱାସ ଭରସା ସହିତ ଆମେ ଚାଲିବା, ତାହେଲେ ଆମେ ଅନନ୍ତ ଜୀବନ ପାଇପାରିବା। ଆଉ ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ସ୍ୱର୍ଗରାଜ୍ୟ ଯାଇପାରିବେ ନାହିଁ, ଈଶ୍ୱରଙ୍କ ଠାରେ ଯାଇପାରିବେ ନାହିଁ। ଯୀଶୁଙ୍କ ଠାରେ ପଥ ଅଛି, ସତ୍ୟ ଅଛି, ଜୀବନ ଅଛି। ତାଙ୍କଠାରେ ବିଶ୍ୱାସ କଲେ, ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କଲେ ଆମେ ଅନନ୍ତ ଜୀବନ ପାଇପାରିବା, ସ୍ୱର୍ଗରାଜ୍ୟ ଆମେ ପ୍ରବେଶ କରିପାରିବା। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆଉ ଏ ବାକ୍ୟ ପ୍ରଭୁ ଆପଣଙ୍କୁ ମୋତେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର।